ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଗୋଟିଏ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଠିକ ଅଛି ପିଲାମାନେ, ପୂର୍ବ ଦୁଇଟି ଯାକ ଭିଡ଼ିଓରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ପ୍ରଣାଳୀ ଆଲୋଚନା କରୁଥିଲେ। ପ୍ରଥମ ଭିଡ଼ିଓରେ ଆମେ ଯେଉଁ ସାଧାରଣ ପ୍ରଣାଳୀ ଆଲୋଚନା କରୁଥିଲେ, ଦ୍ୱିତୀୟ ଭିଡ଼ିଓରେ ଆମେ ବିକଳ୍ପ ପ୍ରଣାଳୀ ବା ଯୋଉଟାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କୁହାଯାଏ, ସେଇ ବିଷୟରେ ଆଲୋଚନା କରୁଥିଲେ। ଠିକ ଅଛି, ଯଦି ଦେଖିନ ତାହେଲେ ସେଇ ଭିଡ଼ିଓ ଦୁଇଟିକୁ ଦେଖିନେବ, ହେଲା? ବୁଝିପାରୁଛ? ତାପରେ ତୁମେ ଏଇ ଭିଡ଼ିଓକୁ ଆସିବ। ବୁଝିପାରୁଛ ପିଲାମାନେ? ପିଲାମାନେ, ଏଇ ଯୋଉ ପ୍ରଣାଳୀ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ, ତାକୁ ଜଣେ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସେହି ପ୍ରଣାଳୀକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବୋଲି କୁହାଯାଏ। ତେବେ ଦୁଇଟି ଯାକ ପ୍ରଣାଳୀରେ ଯୋଉଟା ଆମେ ପୂର୍ବରୁ ଆଲୋଚନା କରିଛୁ, ତାହା ପୂର୍ଣ୍ଣବର୍ଗରେ ପରିଣତ କରିବା ହଉ ବା ଆମର ଦ୍ୱିତୀୟ ଯୋଉଟା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ହଉ, ଦୁଇଟା ଯାକ ପ୍ରୋସେସରେ ବା ଦୁଇଟା ଯାକ ପ୍ରଣାଳୀରେ ଆମକୁ ବହୁତ ଲମ୍ବା ସମୟ ଲାଗୁଛି। ବୁଝିପାରୁଛ? ତାହା ଆମର ଟାଇମ କନଜ୍ୟୁମିଂ ଥିଲା, ତାହା ଅଧିକ ସମୟ ନେଉଥିଲା, ଏକ ଲମ୍ବା ପ୍ରୋସେସ ଅଟେ, ହେଲା? ତେଣୁ ଆମେ କ'ଣ କରିବା ନା, ଏଇ ଯୋଉ ସମୟକୁ ବଞ୍ଚେଇବା ପାଇଁ ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ଏବଂ ତାକୁ ଆମେ ସୂତ୍ର ସାହାଯ୍ୟରେ ସମାଧାନ କରିବା। ତେବେ ପିଲାମାନେ, ଆମେ ସୂତ୍ର କୋଉଠି ପାଇବା ନା, ଆମେ ଯୋଉ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ସମାଧାନ କରୁଥିଲେ, ତାର ଯୋଉ ଶେଷରେ ଆମକୁ ଯୋଉ ଉତ୍ତର ମିଳିଥିଲା ବା ଯୋଉ ପରିପ୍ରକାଶ ମିଳିଥିଲା, ତାହା ହିଁ ତ ଆମେ କହିବା ଦ୍ୱିଘାତ ସମୀକରଣର ସୂତ୍ର। ତେବେ ପିଲାମାନେ, କ'ଣ ମିଳିଥିଲା ନା, ଆମକୁ ମିଳିଥିଲା x ସମାନ minus b plus minus under root b square minus 4ac by 2a। ହେଲା? କ'ଣ ମିଳିଥିଲା? X ସମାନ minus b plus minus under root b square minus 4ac by 2a। ହେଲା ପିଲାମାନେ, ଏଇ ଯୋଉ ବୀଜ ବା ଏଇ ଯୋଉ x ର ମାନଟା ମିଳିଥିଲା, ମୁଁ କହିଥିଲି ତୁମ ମାନଙ୍କୁ ଏଇଠି ଦୁଇଟି ବୀଜ ଅଛି। କଣ କଣ ଦୁଇଟି ନା, ଗୋଟେ ଆଲଫା ଆଉ ଗୋଟେ ବିଟା। ତେବେ ଚାଲ ଆମେ ଦେଖିବା ଆଲଫା କିଏ ନା, ଆଲଫା ହେଲା minus b plus under root b square minus 4ac by 2a। Beta କିଏ ନା, ବିଟା କେତେ ନା, minus b minus under root b square minus 4ac by 2a। ହେଲା? ଦୁଇଟି ବୀଜ ମିଳିବ ତୁମମାନଙ୍କୁ, ଗୋଟେ ଆଲଫା, ଗୋଟେ ବିଟା। ଆଲଫାରେ ଦେଖିବ ଏଇଠି ପ୍ଲସ୍ ଅଛି ଆଉ ବିଟାରେ ଏଇଠି ମାଇନସ୍ ଅଛି, ଖାଲି ଏତିକି ଡିଫରେନ୍ସ। ଠିକ ଅଛି ପିଲାମାନେ, ଚାଲ ତେବେ ଆମେ ବର୍ତ୍ତମାନ କରିବା। ଠିକ ଅଛି, ଆମେ ସମୀକରଣକୁ ସମାଧାନ କରିବା। ହେଲା? ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବାନି, ସିଧା ଆମେ ଦ୍ୱିଘାତ ସୂତ୍ର ପକେଇକି କେମିତି ସମାଧାନ କରିବା ତାହାକୁ ଶିଖିବା। ହେଲା? ତେଣୁ ଏଇଟାକୁ ମନେ ରଖିବ, ଲେଖିବାର ଅଛି ଲେଖି ନେବ, ପୂର୍ବ ଭିଡ଼ିଓରେ ମଧ୍ୟ ଅଛି। ପୂର୍ବ video Study Hub Bright and Beautiful channel search କରିବ, ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ, ହେଲା, ମିଳିଯିବ। ପିଲାମାନେ, ଆମେ ପ୍ରଥମେ ଲେଖିବା ସମୀକରଣ। ସମୀକରଣଟି 6x square ମନେକର 11x plus 3 ସମାନ 0। ଠିକ ଅଛି? ଏଇ ସମୀକରଣଟାକୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ, କିନ୍ତୁ ସେଇଠି ଆମେ କରିଥିଲେ କୋଉଥିରେ? ସେଇଠି ଆମେ କରିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି। ଏଇଠି ଆମେ କରିବା କେମିତି ନା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଠିକ ଅଛି, ଚାଲ। ଏ କେତେ? 6। ବି କେତେ? 11। ସି କେତେ? 3। ସି କେତେ? 3। ପିଲାମାନେ, ଯଦି ଏଗୁଡ଼ାକରେ ମାଇନସ୍ ଥାଏ, ମନେକର ଏଠି ଅଛି 6x square plus minus 11x ଅଛି, ତାହେଲେ ବି କେତେ ହେଇଯିବ ଆମର? ମାଇନସ୍ ହେଇଯିବ। ମାଇନସ୍ ଥିଲେ ତାକୁ ଇନକ୍ଲୁଡ କରିକି ଲେଖିବା। ତେବେ ଚାଲ ଆମେ ବର୍ତ୍ତମାନ ଆଲଫାର ସୂତ୍ର ପକେଇବା। ଆଲଫା ସମାନ କେତେ? ଆଲଫା ସମାନ minus b plus root over b square minus 4ac By 2a। ଠିକ ଅଛି। ତେବେ ପିଲାମାନେ, ଚାଲ ଆମେ ଦେଖିବା। ଆଲଫା ସମାନ ମୂଲ୍ୟ ବସେଇବା। ମାଇନସ ବି, ବି କେତେ ଅଛି? 11। ତେଣୁ ହେଇଗଲା ଆମର ମାଇନସ 11 ପ୍ଲସ ରୁଟ ଓଭର ବସେଇଲି, ବି ସ୍କୋୟାର, ଏଠି ଲେଖିଦେବି ପ୍ରଥମେ, ବି ସ୍କୋୟାର ମାଇନସ 4 ଏ କେତେ, ଇଣ୍ଟୁ ଏ ଅଛି 6, ଇଣ୍ଟୁ ସି କେତେ ନା ସି ଅଛି 3, ଡିଭାଇଡେଡ ବାଇ କେତେ ନା 2a, 2 into a କେତେ? 6। ହେଲା। ଆଗକୁ ଆଗେଇବା। ତାହେଲେ ଆଲଫା ସମାନ କେତେ ହେଲା ପିଲାମାନେ ଦେଖ ନା ମାଇନସ 11, 11 ର ସ୍କୋୟାର କେତେ? 121 ବା 121, ମାଇନସ 6 ଗୁଣନ 4 ଗୁଣନ 3 କେତେ ହେଲା? 6 ଚଉକ 24, ତିରିକି 72, 24 ତିରି 72, 72। ୟେସ୍। ତାପରେ ଆଗକୁ ଆଗେଇବା, କେତେ ହବ ନା 6 ଗୁଣନ 2 ସମାନ କେତେ ହେଲା ପିଲାମାନେ? 12। ବୁଝିପାରିଲ? କିଛି ନୂଆ ଜିନିଷ କରିନି। ହେଲା, ଚାଲ ଆଗକୁ ଆଗେଇବା। ତାପରେ ଆମେ କଣ କରିବା? ଏଠି ବିୟୋଗ କରିଦେବା। ଆମକୁ ମିଳିବ ନା ଆଲଫା ସମାନ, ଏପଟ ଲେଖିବି ଦେଖାଯିବ, minus 11 plus under root 49। ବିୟୋଗ କରିକି ଦେଖ, 121 ବିୟୋଗ 72 କେତେ ହେଲା? 49 ବିଭକ୍ତ 12। ଠିକ ଅଛି। ସମାନ କେତେ ହେବ ପିଲାମାନେ ଦେଖ ନା ମାଇନସ 11 ପ୍ଲସ ମାଇନସ କେତେ? 49 ର ସ୍କୋୟାର ରୁଟ, that is 7, ବିଭକ୍ତ 12। ଠିକ ଅଛି। ସମାନ କେତେ ହେବ ଦେଖ, ଏଠି ଖାଲି ପ୍ଲସ ଅଛି। ସମାନ କେତେ ହେବ ଦେଖ ନା ମାଇନସ 11 ଯୁକ୍ତ 7 କେତେ ହେବ? ମାଇନସ 11 ଯୁକ୍ତ 7, ମାଇନସ 4 ବିଭକ୍ତ 12। ତାହେଲେ କେତେ ହେଲା? କଟିଯିବ ପିଲାମାନେ ଦେଖ, କେତେ ନା 4 1 4, 4 ତିରିକି 12। ତାହେଲେ ଆଲଫା ସମାନ କେତେ ହେଲା? ମାଇନସ 1/3। ଆଉ ଏଇଟା ଆମର ବାହାରିଥିଲା ବି ପୂର୍ବ ଭିଡିଓରେ, ଯେତେବେଳେ ଆମେ ଏହି ସମୀକରଣକୁ ସମାଧାନ କରୁଥିଲେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ, ଏତିକି ଗୋଟେ ବାହାରିଥିଲା, ଆଲଫା ଏତିକି ବାହାରିଥିଲା। ହେଲା, ଠିକ ଅଛି। ଲେଖିବାର ଅଛି ଲେଖିନିଅ କିମ୍ବା ଭିଡିଓକୁ ପୋଜ କର। ହେଲା, ଭିଡିଓକୁ ପୋଜ କରିକି ଲେଖିନିଅ କି ସ୍କ୍ରିନଶଟ କର, ଯାହା କରୁଛ କର। ଚାଲ ଆମେ ବିଟା ପାଇଁ ଦେଖିବା ବର୍ତ୍ତମାନ। ଇଏ ହେଲା ଆଲଫାର ସୂତ୍ର ଥିଲା, ଆମେ ବର୍ତ୍ତମାନ ବିଟା ପାଇଁ ଦେଖିବା। ବିଟାର ସୂତ୍ର କଣ ନା ବିଟା ସମାନ, ମନେ ଅଛି? କୁହ ମୋ ସାଙ୍ଗେ। ବିଟା ସମାନ minus b minus root over ବା under root b square minus 4ac by 2a। ମୂଲ୍ୟ ସେ ସେମ୍। ଚାଲ ବସେଇବା ଜଲ୍ଦି ଜଲ୍ଦି। Minus 11 minus root over 11 ର ସ୍କୋୟାର ମାଇନସ 4 ଇଣ୍ଟୁ a କେତେ? 6, c କେତେ? 3, ବାଇ କେତେ? 2 ଇଣ୍ଟୁ 6। ମୂଲ୍ୟ ବସେଇ ଦେଲା। ତାପରେ ଦେଖ ଆଗକୁ କେତେ ହବ ନା ମାଇନସ 11 ମାଇନସ 121 ମାଇନସ 72। ହଁ ନା ନାଇଁ? 6 ଚଉକ 24, ତିରିକି 72। ମୂଲ୍ୟ ତ ସେମ୍ ଅଛି। ତେଣୁ ଆଗକୁ ପୂର୍ବ ଭିଡିଓରେ ଯାହା ହେଇଥିଲା, ସରି, ଏ ଆଗରୁ ଆଲଫା ବେଳେ ଯେତିକି ଯେତିକି ହେଇଥିଲା, ଏବେ ବି ସେତିକି ହେବ। ଖାଲି ଏଇ ଜାଗାରେ କଣ ହବ? ମାଇନସ ହବ। ତାପରେ ଦେଖ କଣ ହେଲା ନା ଆଲଫା ସମାନ minus 11 minus root over 49 ବିଭକ୍ତ କେତେ? 12। ଠିକ ଅଛି। ଦେଖ ତାପରେ କେତେ ହବ ନା ମାଇନସ 11 ମାଇନସ 7 ବିଭକ୍ତ 12 କେତେ ହେଲା ନା ମାଇନସ 18 ବିଭକ୍ତ 12। ଠିକ ଅଛି। କାଟିଦିଅ ପିଲାମାନେ, 6ରେ କଟି ଯାଉଛି ନା? 6 ତିରିକି 18, 6 ଦଣେ 12 ହେଲା। ଏଇଟା ହେଲା ତମମାନଙ୍କର ବିଟାର ମୂଲ୍ୟ। କାହାର ମୂଲ୍ୟ? ବିଟାର ମୂଲ୍ୟ ହେଲା। Beta is equal to minus 3 by 2। ତାହେଲେ ପିଲାମାନେ, ଆମେ ଏଇ ଦ୍ୱିଘାତ ସମୀକରଣ ଦୁଇଟି ମୂଳ ବା ଦୁଇଟି ବୀଜ ବାହାର କଲେ। ଗୋଟେ ହେଲା alpha is equal to minus 1 by 3 ଆଉ beta is equal to minus 3 by 2।
ଠିକ ଅଛି, ଶିଖିଲ, କରିପାରିବ, ହେଲା। ଦିଅ, ଆଉ ଗୋଟେ ମୁଁ ଦଉଛି, ଆଉ ଗୋଟେ ମୁଁ ସମୀକରଣ ଦଉଛି, ତାକୁ ତମେ କରିବ, ହେଲା। ପ୍ରଥମେ ତୁମେ ଚେଷ୍ଟା କରିବ, ମୁଁ ତ କରିଦେବି, କିନ୍ତୁ ତୁମମାନଙ୍କୁ ଦଉଛି, ହେଲା। କେତେ ନେବା ନା x square plus 2x minus 63, x square plus 2x minus 63 is equal to 0, x square plus 2x minus 63 is equal to 0। ଏଇଟାକୁ ସମାଧାନ କର, ହେଲା। ଭିଡିଓକୁ ପଜ କର, ଏଇଠି ସମାଧାନ କରିବା ପାଇଁ ଚେଷ୍ଟା କର। ଯଦି ହଉନି ତାହେଲେ ଭିଡିଓକୁ ପ୍ଲେ କର, ହେଲା। କର କର, ଠିକ ଅଛି। ଚାଲ, ମୁଁ କରିଦଉଛି ଏଇଠି ବୋର୍ଡରେ, ତମେ ମାନେ ପଜ କରିକି କରିସାରିଥିବ। ବର୍ତ୍ତମାନ ଉତ୍ତର ମିଳେଇବ। ପିଲାମାନେ, କଣ କରିବା ପ୍ରଥମେ ଷ୍ଟେପ ନା ଏ କେତେ ଏଇଠି? 1। ଏଠି କିଛି ନାହିଁ, ଖାଲି x ଅଛି, x y ଯେକୌଣସି ଖାଲି ଚଳ ରାଶି ଅଛି, ତାହେଲେ ତୁମେ ଜାଣିବ ସେଠି 1 x ଅଛି, 1 ଅଛି, ହେଲା। A 1, b 2, c minus 63। କି କେତେ ଜଣ ପିଲାମାନେ ଭାବୁଥିବେ b 63, c 63। ନାଇଁ, c 63 ନୁହେଁ, c ହେଲା ମାଇନସ୍ 63, ହେଲା। ତେବେ ପିଲାମାନେ, ଚାଲ ଲେଖିବା ବର୍ତ୍ତମାନ, ହେଲା। ଆଲଫା ଆଉ ବିଟାର ମାନ ମୁଁ ସମାଧାନ କରିବା ବେଳେ x ଲେଖି ଦଉଛି, ସମାନ minus b plus minus root over b square minus 4ac by 2a, ହେଲା। ମୁଁ ତାର ଜେନେରାଲ ଏକ୍ସପ୍ରେସନ ଲେଖିଛି, ସାଧାରଣ ସୂତ୍ର ଲେଖିଛି, ଯୋଉଠି କି ଆଲଫା ଆଉ ବିଟା ଦୁଇଟି ଯାକ ଅଛି, ହେଲା। ତାପରେ ଦେଖ କଣ କରିବା ନା x ସମାନ, ଦେଖ ଏଠି ମୁଁ b ର ମାନ ବସେଇ ଦଉଛି। କେତେ ହବ b ନା 2, ତେଣୁ minus 2 plus minus root over b ର ସ୍କୋୟାର ମାନେ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ? 1, c କେତେ? ମାଇନସ୍ 63। ଏଇ ଜାଗା ଗୁଡାକରେ ଭୁଲ ହେଇଯାଏ, ଏଇ ଜାଗା ଗୁଡାକରେ ଭୁଲ ହେଇଯାଏ, ପରୀକ୍ଷାରେ ଉତ୍ତର ଭୁଲ ହେଇଯାଏ, ଆଉ ଆମେ ଯୋଉ ଆମକୁ ମିଳେ ଯୋଉଟା ସେଟା ଶୂନ, ହେଲା। ତେଣୁ ମନେ ରଖିବ, ଏଠି c କେତେ ଅଛି? 63। C କେତେ ଅଛି? ମାଇନସ୍ 63। C କେତେ ଅଛି? ମାଇନସ୍ 63। ତେଣୁ ଏଠି ବି ଲେଖିବା ଆମେ କେତେ? ମାଇନସ୍ 63 ଡିଭାଇଡେଡ ବାଇ କେତେ? 2 ଇଣ୍ଟୁ a ମାନେ 2 ଇଣ୍ଟୁ 1, ହେଲା। ଚାଲ ଆଗେଇବା। କେତେ ହବ? ମାଇନସ୍ 2, ସରି 2, ହଁ 2 ସେଟା 2 ସେଟା, ପ୍ଲସ୍ ମାଇନସ୍ ଏଇଠି କେତେ ହବ ଦେଖ ନା 4, ମାଇନସ୍ ଗୁଣନ ମାଇନସ୍ 1 ତ ଅଛି, 1 ମଲ୍ଟିପ୍ଲାଏ କଲେ 1 ହେବ, ଯେକୌଣସି ସଂଖ୍ୟାର 1 ମଲ୍ଟିପ୍ଲାଏ କରିବ 1 ହେବ। ତେଣୁ 4 ଇଣ୍ଟୁ 1 4 ଇଣ୍ଟୁ ମାଇନସ୍ 63 କେତେ ହବ କୁହ? ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ ହବ? ପ୍ଲସ୍ ହେଇଯିବ। 4 ଇଣ୍ଟୁ 63 ହେଲା, 63 ଇଣ୍ଟୁ 4 କେତେ ହବ? 4 ତିରିକି 12, 2, ତାପରେ 6 ଚଉକ 24, 1 25, 252 ହେଲା, ହେଲା 252। ବୁଝିପାରୁଛ? ଏଠି ବୁଝି ହଉଛି ତ? ଏଠି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। 4 ଇଣ୍ଟୁ ମାଇନସ୍ 1 କେତେ? Minus 4, minus 4 into minus 63 ହେଲା। କେତେ କହିଲେ? ମାଇନସ୍ 4 ଇଣ୍ଟୁ ମାଇନସ୍ 63 କେତେ ହେଲା? Minus minus plus 4 into 63 252 ହେଲା। ବିଭକ୍ତ କେତେ ନା 2। ବୁଝିପାରିଲ? ତାପରେ ଆଗକୁ କରିବା। ଏଟାକୁ ମୁଁ ଲିଭେଇ ଦଉଛି। କେତେ ହବ କୁହ ନା ମାଇନସ୍ 2 ପ୍ଲସ୍ ମାଇନସ୍ 252 ଯୁକ୍ତ 4 କେତେ ହବ? 252 plus 4, that is 256, 256 divided by 2 ହେଲା। ତାହେଲେ କେତେ ହେଲା ଦେଖ, ମାଇନସ୍ 2 ପ୍ଲସ୍ ମାଇନସ୍ 256, କାହାର ସ୍କୋୟାର ରୁଟ୍? କାହାର square root? Yes, that is 16 ର। କାହାର ନା 16 ର, ହେଲା। ଡିଭାଇଡେଡ ବାଇ 2 କେତେ ହେଲା ପିଲାମାନେ ଦେଖ ନା ଆମର ଆସିଲା ଦୁଇଟି ଆସିବ, ଗୋଟେ ଆଲଫା ଆସିବ ମାଇନସ୍ 2 ପ୍ଲସ୍ 16 ବାଇ 2, ଆଉ ବିଟା ଆସିବ ଏଟା ଆଲଫା ଆସିଲା। ଆଲଫାକୁ ସମାଧାନ କରିଦେଲେ କେତେ ହେବ ନା 16 minus 2 କେତେ? 14 by 2, that is 7 ହେଲା। ବିଟା କେତେ ଆସିବ? Beta is equal to minus b minus, ଅର୍ଥାତ୍ minus 2 minus 16 by କେତେ? 2। କେତେ ହେଲା ପିଲାମାନେ? Minus 2 minus 16, minus 18 ହେଲା। Minus 18 by 2 ସମାନ କେତେ? Minus 9। ବାହାରିଗଲା। ହେଲା, ତାହେଲେ ଆଲଫା ଆମର ଆସିଲା 7, ଏଟା ବିଟା ଆସିଲା ଆମର ମାଇନସ୍ 9। ବୁଝିପାରୁଛ? ବୁଝିଗଲା? ହେଲା, କଣ କଲେ ଆମେ ନା ପ୍ରଥମେ ଇକ୍ୱେସନଟାକୁ ଲେଖିଦେଲେ, ତାପରେ ଏ ର, ବି ର, ସି ର ମାନ ବାହାର କରିଦେଲେ, ତାପରେ ତାକୁ ଏଇ ସୂତ୍ରରେ ଆମେ ପକେଇଦେଲେ। ହେଲା, ୟା ପୂର୍ବରୁ ଆମେ ଯୋଉ ଉଦାହରଣ କରିଥିଲେ, ସେଠି ଆଲଫା ବିଟା ପ୍ରଥମରୁ ଅଲଗା ଅଲଗା କରୁଥିଲେ। ଏଠି ଆମେ ଅଲଗା ଅଲଗା ନାହିଁ, ମିଶିକି କଲେ ଆମେ। ହେଲା, ତାପରେ ଲାଷ୍ଟରେ ଆମେ ଆଲଫା ପାଇଁ ପ୍ଲସ୍ ନେଇଗଲେ। ତ କୋଉଠି? ଏଇଠି ଆଲଫା ପାଇଁ ପ୍ଲସ୍ ନେଇଗଲେ, ଆଉ ବିଟା ପାଇଁ ଆମେ କଣ କରିଛୁ ନା ବିଟା ପାଇଁ ଆମେ ମାଇନସ୍ ନେଇଗଲେ। ଠିକ ଅଛି, ଚାଲ ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଏଇଟା ହବ ଆମର ଉଦାହରଣ ନମ୍ବର 3। ଦ୍ୱିଘାତ ସୂତ୍ର ପକେଇକି ମୁଁ ତୁମମାନଙ୍କୁ କମ ସେ କମ ଚାରି ପାଞ୍ଚଟା ଉଦାହରଣ କହିବି। ହେଲା, ଦେଖିବି କେତେ ସମୟ ହଉଛି। ଯଦି ଅଧିକ ସମୟ ହୁଏ, ମୁଁ ଅଧିକ ବି କହିଦେବି। ହେଲା, ଚାଲ ଆମେ ଆଉ ଗୋଟେ ଦ୍ୱିଘାତ ସମୀକରଣ ଲେଖିବା। 4x square minus 11x plus 6 is equal to 0। ହେଲା, କେତେ? 4x square minus 11x plus 6 is equal to 0। ପିଲାମାନେ, ଲେଖିବା। ଚାଲ ଚାଲ, ଜଲ୍ଦି କର। ତୁମେ ମାନେ କର, ଭିଡିଓଟାକୁ ପଜ କର। ହେଲା, ସମାଧାନଟାକୁ ପରେ ଦେଖିବ। ତୁମେ ଖାଲି ଭିଡିଓଟାକୁ ପଜ କରିକି ତୁମେ ସମାଧାନ ନିଜେ କର। ହେଲା, କରିସାରିଲା ପରେ ତୁମେ ଉତ୍ତର ମିଳେଇବ। A କେତେ? 4। B କେତେ? ମାଇନସ୍ 11। C କେତେ? 6। ହେଲା, ଆମର ସୂତ୍ର କଣ ନା x is equal to minus b plus minus under root b square minus 4ac by କେତେ? 2a। ତାହେଲେ ମାଇନସ୍ b ଅର୍ଥାତ୍ ମାଇନସ୍ 11 ପ୍ଲସ୍ ମାଇନସ୍ ସେ b ର ସ୍କୋୟାର କହୁଛି। B କେତେ? ଏଇଠି ପିଲାମାନେ ଦେଖିବ। ହେଲା, ଏଇଠି କେତେ ଅଛି ଆମର? B minus 11 ଅଛି। ତେଣୁ ଏଇଠି ଆମେ ଲେଖିବା ମାଇନସ୍ ଅଫ ମାଇନସ୍ 11। କେତେ ଲେଖିବା? କାରଣ ଆମର b ଟା ମାଇନସ୍ ରେ ଅଛି। ହେଲା, ତେଣୁ ମାଇନସ୍ ଅଫ ମାଇନସ୍ 11। ଏଇଠି କେତେ ଲେଖିବା? ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇନଟୁ a କେତେ? ପୁଣି 4। C କେତେ? 6। ହେଲା, ବାଇ 2a ମାନେ 2 ଇନଟୁ 4। ହେଲା, କେତେ ହେଲା ଦେଖ ନା ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଇଟା ହେଇଗଲା ଆମର ପ୍ଲସ୍ 11। ପ୍ଲସ୍ 11 କୁ ଖାଲି 11 ବି ଲେଖିପାରିବା। ପ୍ଲସ୍ ମାଇନସ୍ ଏଇଠି କେତେ ହବ ପିଲାମାନେ ଦେଖ। 11 ର ସ୍କୋୟାର କେତେ? ମାଇନସ୍ 11 ର ସ୍କୋୟାର କେତେ? 121। ପ୍ଲସ୍ 11 ର ସ୍କୋୟାର ମାଇନସ୍ 11 ର ସ୍କୋୟାର, ସ୍କୋୟାର କରିଦେଲା ମାନେ ପ୍ଲସ୍ ନେଇ ଆସିବ। ହେଲା, ଏଇଠି କେତେ ଆସିଲା ଦେଖ। ମାଇନସ୍ 4 ଗୁଣନ 4 ଗୁଣନ 6। ହେଲା, 4 ଇଣ୍ଟୁ 4 ଇଣ୍ଟୁ 6 କେତେ ହବ ନା 4 4 ଯା 16, 16 6 ଯା 96। ହେଲା, କେତେ? 96। 96 ବାଇ କେତେ ଲେଖିବି ନା 8। ଭାଗ 8। ହେଲା, ଠିକ ଅଛି, ବୁଝିପାରିଲ? ତେବେ ଚାଲ ଆମେ ଆଗକୁ କରିବା। ବର୍ତ୍ତମାନ କେତେ ହବ ନା 11 ପ୍ଲସ୍ ମାଇନସ୍ କେତେ ଅଛି? 121 ରୁ 96 ମାଇନସ୍ କର, କେତେ ହବ? 121 ମାଇନସ୍ 96। ଇଏ ହେଲା 11, 6 ଗଲେ 5, ଇଏ ହେଇଯିବ ଏଇଠି 11, ତେଣୁ 25। କେତେ ହେଲା ନା 25 ହେଲା, ଅଣ୍ଡର ରୁଟ୍ 25। ଗୁଡ୍। ଏଇଟା ହେଲା ତୁମର ତଳେ 8 କଲ। ତାପରେ କଣ ହବ ପିଲାମାନେ? 11 ପ୍ଲସ୍ ମାଇନସ୍ 25 ର ବର୍ଗମୂଳ କେତେ? 5 ବିଭକ୍ତ 8 ସମାନ କେତେ ହେଲା? 11। ଦେଖ, ଏତିକି କରି ସାରିଲା ପରେ ଆମେ ଆଲଫା ବିଟାକୁ ଅଲଗା ଅଲଗା କରିବା। ହେଲା, ଏଇଠି ପହଞ୍ଚି ସାରିଲା ପରେ ଆଲଫା ବିଟାକୁ, ଆଲଫା ପାଇଁ କଣ ନଉଥିଲେ? ପ୍ଲସ୍। ବିଟା ପାଇଁ କଣ ନଉଥିଲେ? ମାଇନସ୍। ତେଣୁ ଆଲଫା Is equal to 11 plus 5 by 8 ସମାନ ହେବ 16 by 8 ସମାନ 2 ହେଲା। ତାହେଲେ ପିଲାମାନେ, କେତେ ଆସିଲା? Alpha is equal to 2. Beta is equal to 11 କେତେ ନେବା? ପ୍ଲସ୍ ନେବା, ମାଇନସ୍ ନେବା? ମାଇନସ୍ ନେବା। ପ୍ଲସ୍ ଟା ନେଇ ସାରିଛୁ। Beta is equal to 11 minus 5 by 2। ତାହେଲେ କେତେ ହେଇଯିବ ଦେଖ ନା, 11 minus 5 କେତେ ହେବ? 6। 6 divided by 2, that is 3 ହେଲା। ତେଣୁ ଆମର ଆସିଲା ଆଲଫା is equal to ଆସିଲା 2। ଓ, ଏଠି 8 ଅଛି ନା? 11 minus 5 by 8। ଏଠି ପିଲାମାନେ 8 ଅଛି, ହେଲା। ଏଠି 8 ଅଛି। 11 minus 5 by 8 ସମାନ କେତେ ହେଲା ନା 6 by 8। କଟେଇ ଦେଲେ କେତେ ହବ ନା 2ରେ କଟି ଯାଉଛି, 2 ତିରିକି 6, 2 ଛଅକୁ 8, 3 by 4 ହେଲା। ଆଲଫା is equal to ଆସିଲା ତୁମର 2, ବିଟା is equal to ଆସିଲା ତୁମର 3 by 4 ହେଲା। ଠିକ ଅଛି। ଦେଖ କଣ କଲେ ଆମେ ନା ପ୍ରଥମେ ସମୀକରଣକୁ ଲେଖିଦେଲେ, ଏ ବି ସି ର ମାନ ଲେଖିଦେଲେ, ସୂତ୍ର ପକେଇଦେଲେ ଆମେ ଦ୍ୱିଘାତ ସମୀକରଣର। ଠିକ ଅଛି। ଏଇଠି ଦେଖିବ, ଏଇ ଜାଗାରେ ମାଇନସ୍ ବି ଆମର ମାଇନସ୍ ରେ ଅଛି, ତେଣୁ minus of minus 11 plus minus under root b square minus 4ac। ଏତିକି ପର୍ଯ୍ୟନ୍ତ ହେଲା। ଏଇଠୁ ଆଗକୁ ଆଗେଇଲେ ଆମେ, ହେଲା, ଏତିକି ବାହାରିଲା 11 plus minus 5 by 8। Alpha କେତେ ଅଛି ତୁମର? 16 by 8 ମାନେ 2। ବିଟା କେତେ ଅଛି? 11 minus 5 by 8 ମାନେ 6 by 8, that is 2 ରେ କଟେଇ ଦେଲେ ଆମେ 3 by 4। ବୁଝିପାରିଲ? ଠିକ ଅଛି, ହେଲା। ଚାଲ ଆଉ ଗୋଟେ ଉଦାହରଣ କରିବା, ଆଉ ଗୋଟେ ପ୍ରଶ୍ନ କରିବା, ହେଲା। ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଥମେ ଭିଡିଓଟାକୁ ଦେଖିବା ଆଗରୁ ତୁମେ ନିଜେ କରିବ, ହେଲା। ତାପରେ ଭିଡିଓଟାକୁ ପ୍ଲେ କରିବ, ତୁମେ କରିବ, ହେଲା। ଦେଖ, ଆଉ ଗୋଟେ ପ୍ରଶ୍ନ ଲେଖୁଛି ମୁଁ। 15x square minus x କେତେ ଅଛି? Minus 828 is equal to 0 ହେଲା। ଏତିକି ଅଛି। 15x square minus x minus 28 is equal to 0 ହେଲା। ପିଲାମାନେ, ଚାଲ ଆମେ କଣ କରିବା? A B C ର ମାନ ବାହାର କରିବା ଏଇଠୁ ସମୀକରଣରୁ। A କେତେ? 15। B କେତେ? -1। C କେତେ? -28 ହେଲା। X is equal to କେତେ ଲେଖିବା କୁହ? Minus b plus minus under root b square minus 4ac by 2a। ଏଇଟା ହେଲା ସୂତ୍ର ଆମର, ହେଲା। ଏଇଟାକୁ ସବୁବେଳେ ମନେ ରଖିବା। ତାହେଲେ x ସମାନ କେତେ ଲେଖିବା? ମାଇନସ୍ b ଅର୍ଥାତ୍ minus of minus 1 plus minus root over b square ପୁଣି ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ 15, ଏଟା କେତେ? 15। ବିଟା କେତେ? ମାଇନସ୍ 28 ହେଲା। ଦେଖ, 4 into 15 into minus 28, ବୁଝିପାରୁଛ? ଏତିକି ହେଲା ବାଇ କେତେ? 2 ଇଣ୍ଟୁ 15। ଆଗକୁ କରିବା ଚଲୋ ନା। ମାଇନସ୍ ମାଇନସ୍ କେତେ? 1 plus minus root over 1 ର ସ୍କୋୟାର 1। ଏଇଠି ଦେଖ, minus 4 into 15 into minus 28, minus minus କଣ ହେଇଯିବ? ପ୍ଲସ୍ ହେଇଯିବ। 4 ଇଣ୍ଟୁ 15 କେତେ ହେଇଯିବ? 60 ଇଣ୍ଟୁ 28। ଚାଲ ଆମେ କରିବା ତାକୁ ଗୁଣନ। ଠିକ ଅଛି। 60 ଇଣ୍ଟୁ 28 କେତେ ଆସୁଛି? ହେଲା, ବା ଆମେ ଏମିତି କରିବା, 28 ଇଣ୍ଟୁ 6 0 ଆସିଲା, ହେଲା। ଡାଇରେକ୍ଟ 6 ରେ କରିଦେବା, ସହଜ ଉପାୟ। 6 ରେ କରିଦେବା, ଲାଷ୍ଟରେ ଗୋଟେ 0 ବସେଇଦେବା। 8 ଛଅକୁ 48, 4, 6 ଦଣେ 12, 4 16। ଠିକ ଅଛି, ଶୂନ ବସେଇଦେଲେ ଆମେ, ହେଲା। ଛଅଟା 48 ରୁ 8 ହାତେ ନେଲା 4, 6 ଦଣେ 12, 4 16, ଶୂନ ବସେଇଦେବା। କେତେ ହେଲା? 1680। ଠିକ ଅଛି ପିଲାମାନେ, ଏଇଟା କେତେ ହେବ ତଳେ? 30।
ହେଲା। ତାପରେ ଦେଖିବା ଚାଲ ନା କେତେ ହେବ। X ସମାନ ନାଇଁ, x ସମାନ 1 plus minus 1681 by 30। ଏଠି ଦେଖ, 1680 ଥିଲା, 1 ରେ ଆମେ କଟେଇ ଦେଲେ କେତେ ହେଲା ନା 1 ଆମେ ପ୍ଲସ୍ କରିଦେଲେ ଏଠି, 1 ଆମେ ପ୍ଲସ୍ କରିଦେଲେ ଏଠି, ତ କେତେ ହେଲା? 1681। ଠିକ ଅଛି, ଏତିକି ବୁଝିହେଲା। ବର୍ତ୍ତମାନ ଆମେ ୟାର ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କରିବା ସମସ୍ତେ ଜାଣିଛ, 1681 ହେଲା। ପିଲାମାନେ, 1681 ବର୍ଗମୂଳ ବାହାର କରିବା ପାଇଁ ତୁମେମାନେ ଜାଣିଛ, ଏପଟୁ ଦୁଇ ଦୁଇଟା ଆମେ ଯୋଡ଼ି ଯୋଡ଼ି କରିବା, ପେୟାରିଂ କରିବା, ହେଲା। ତାପରେ ଦେଖିବା ଏଠି କେତେ ହେଲେ ହେବ ନା 4 ଚଉକ 16 ହେଲା, 8 1 ଆସିଲା, ବୁଝିପାରିଲ? ତାପରେ କେତେ ଆସିବ ନା 4 4, ଏଠି ଆସିଲା 8, ହେଲା। ଏଠି ଯଦି ଆମେ 1 ଲେଖିବା, ଏଠି ବି ଆମେ 1 ଲେଖିବା, ତାହେଲେ 1 ମଲ୍ଟିପ୍ଲାଏ କରିଦେବା, 81 ଇଣ୍ଟୁ 1, ଠିକ ଅଛି। ତ କେତେ ହେଲା ନା 81 ହେଇଗଲା, ବୁଝିପାରିଲ? ସରିଗଲା ଆମର। ତାହେଲେ କେତେ ନା 41। କାହାର ସ୍କୋୟାର ସିଏ ନା 41 ର ସ୍କୋୟାର। ଆମେ ବର୍ଗମୂଳ ବାହାର କରିବା, ତମେ ଅଷ୍ଟମ ଶ୍ରେଣୀର ଶିଖି ଆସିଛ, ଏଠି ମୁଁ କରିକି ବି ଦେଖେଇଦେଲି ନା। 1681 ଆମର କେତେ ଆସିଲା, ହେଲା। ଏଇଠୁ ଦେଖ ନା 15 ଇଣ୍ଟୁ ଏଠି ଥିଲା ମାଇନସ୍ 28 ନାଇଁ, ଏଇଟାକୁ ଗୁଣନ କରିଦେବାର ଆସିଲା, ଏଇଟାକୁ ଆମେ ଗୁଣନ କରିଦେବାର ଆସିଲା 1680, ତାକୁ ପ୍ଲସ୍ କରିଦେଲେ 1 ସାଙ୍ଗରେ କେତେ ଆସିଲା? 1681 ଆସିଲା, ହେଲା। ଡିଭାଇଡେଡ ବାଇ କେତେ କରିଦେଲେ? 30। ଏଇଟାର ଆମେ ସ୍କୋୟାର ରୁଟ୍ ବାହାର କଲେ ଏଇଠି, ହେଲା। ଯୋଉମାନେ ଜାଣିନ, ସ୍କୋୟାର ରୁଟ୍ ବାହାର କଲା ବେଳେ ଏଇ ପଟୁ ଏକକ ସ୍ଥାନ ଯୋଉଟା ଏକକ ଘର ଆଡୁ ଦୁଇ ଦିଟା ଯୋଡ଼ି ଯୋଡ଼ି କରାଯାଏ। ତାପରେ କଣ କରାଯାଏ? ଯେତେବେଳେ ତାକୁ ଆମେ ହରଣ କରିବା, ହେଲା, ହରଣ କଲା ବେଳେ ଏଇ ପଟୁ, ହେଲା, ଏକା ସାଙ୍ଗରେ ଦୁଇଟି ସଂଖ୍ୟା ଯୋଉ ଯୋଡ଼ି ତିଆରି କରାଯାଇଥାଏ, ତାକୁ ଏମିତି ଏକ ସଂଖ୍ୟା ଦ୍ୱାରା ଭାଗ କରାଯାଏ ଯାହାକୁ ସେହି ସଂଖ୍ୟାରେ ଗୁଣନ କଲେ ବା ଯାହାର ବର୍ଗ ୟା ସହିତ ସମାନ ହେବ କିମ୍ବା ତାଠୁ କମ ହେବ, ହେଲା। ସେଇଟା ଜାଣିଛ ତୁମେ ଏଇ କ୍ଲାସରେ, ଠିକ ଅଛି। ତାହେଲେ ପିଲାମାନେ, 1681 ର ସ୍କୋୟାର ରୁଟ୍ ହେଲା 41। ଏଟାକୁ ଆମେ ଲିଭେଇ ଦେବା, ଆମକୁ ଦରକାର 41। ତାହେଲେ x ସମାନ କେତେ ହେଲା? 1 plus minus 41 by 30 ହେଲା। ବର୍ତ୍ତମାନ ଆଲଫା ଆଉ ବିଟା ଆମେ ଅଲଗା ଅଲଗା କରିବା। ଆଲଫା ପାଇଁ ହେବ 1 plus 41 by 30, ଆଉ ବିଟା ପାଇଁ ହେବ 1 minus 41 by 30। କେତେ ହବ ଏଇଟା ଦେଖ ନା 42 by 30, ଆଉ ଏଇଟା କେତେ ହେଲା ନା minus 40 by 30 beta ସମାନ ହେଲା। ତାହେଲେ ଏଟାକୁ କାଟିଦେବା, 21 ଦଣେ 42, 15 15 ଦଣେ 30, ଆହୁରି ତିନିରେ କଟି ଯାଉଛି ନାଇଁ, ଛଅରେ କଟିଥାନ୍ତା ସିଧା। 6 ସତା 42, 6 ପଞ୍ଚା 30, 7 ବାଇ 6 ଗୋଟେ ଆସୁଛି ଆଲଫା। ଆଉ ଏଇଟା କେତେ ଆସୁଛି ନା ମାଇନସ୍ 4 ବାଇ 3। ଏଟା ତ ସିଧା 0 0 କଟେଇ ଦେବ, ହେଲା। ମାନେ 10ରେ କଟେଇ ଦେଲେ, 0 0 କାଟିବନି, 0 0 କାଟିବନି, 10ରେ କଟେଇ ଦେଲେ ହେଲା। ବୁଝିପାରୁଛ କଣ କଲେ? ଦେଖ ନା, ଆମେ ସମୀକରଣଟିକୁ ଲେଖିଦେଲେ, ହେଲା। ତାପରେ ଏ ବି ସି ର ମାନ ଲେଖିଦେଲେ, ତାର ସୂତ୍ର ପକେଇଦେଲେ, ବି ଜାଗାରେ ବି ର ମାନ, ବି ଜାଗାରେ ବି ର ମାନ, 4 ଇଣ୍ଟୁ ଏ ଜାଗାରେ ଏ ର ମାନ, ସି ଜାଗାରେ ସି ର ମାନ ଇଣ୍ଟୁ ହେଲା କଲେ, ବୁଝିପାରିଲ? ହେଲା। ଦେଖ, ଗୋଟେ ଆହୁରି କରିବା, ଦେଖିବା, ଆଉ ଗୋଟେ ଦୁଇଟା କରିବା। ପିଲାମାନେ, ତୁମେ ଯେତିକି ଅଧିକ ପ୍ରଶ୍ନ ପ୍ରାକ୍ଟିସ କରିବ, ସେତିକି ତୁମେ ଭଲ ଭାବରେ କରିପାରିବ, ହେଲା। ସେତିକି ତୁମର ସ୍ପିଡ ହେବ। ଆଉ ପରୀକ୍ଷାରେ ତ ଜାଣିଥିବ, ଯିଏ ସ୍ପିଡ କରିପାରିବ ତା ମାନେ ସିଏ ହିଁ ଭଲ ନମ୍ବର ରଖିବ, ହେଲା। ଦେଖ, ଆଉ ଗୋଟେ କରୁଛୁ, ଛୋଟିଆ ଗୋଟେ କରିବା ଏବେ। 2x square minus 9x plus 4, 2x square minus 9x plus 4 is equal to 0, ହେଲା। ଦେଖ, a କେତେ କୁହ? 2। B କେତେ କୁହ? ମାଇନସ୍ 9। C ଟା ପ୍ଲସ୍ 4 ବା 4। ସୂତ୍ରଟା କଣ ଅଛି ଆମର?
ସୂତ୍ରଟା minus b plus minus root over b square minus 4ac by 2a ଅଛି, ହେଲା। ଅର୍ଥାତ୍ ତେବେ ଚାଲ ମୂଲ୍ୟ ଗୁଡାକ ବସେଇବା। B ର କେତେ ବସେଇବା? Minus of minus 9 plus minus root over minus 9 ର ହୋଲ ସ୍କୋୟାର, b ଟା minus 9 minus କେତେ? 4 into a ଟା ହେଲା 2 into c ଟା ହେଲା 4 divide 2 into କେତେ? A ଟା କେତେ ଆମର? 2 ହେଲା। କେତେ ହେଲା ଦେଖ, minus minus plus 9 plus minus 9 ର ବର୍ଗ, minus 9 ର ସ୍କୋୟାର କେତେ? 81। କେତେ ହବ ଦେଖ, 4 ଚଉକ 16 ଦଣେ 32, minus 32 divided by 4 ହେଲା। ପିଲାମାନେ, କେତେ ହବ ଦେଖ ୟା ଆଗକୁ ନା x is equal to 9 plus minus under root 81 ରୁ 32 କେତେ ହବ ନା 49 ହେଲା। କେତେ ହବ? 49। ଯୋଉମାନେ ବିୟୋଗ କରୁନ, ଏମିତି ବି ବିୟୋଗ କରିପାରିବ, ହେଲା। ଏମିତି ଦେଖିଲେ ଜଣା ପଡୁଛି ଛୋଟ ଅଛି, ନହେଲେ ଏମିତି ବିୟୋଗ କରିପାରିବ। 32 ଦେଖ, 2ରୁ 1 ଯିବନି, ତେଣୁ 11 ହେଇଯିବ। 11ରୁ 2 ଗଲେ 9, ଏଠି ରହିଲା 7, 7ରୁ 3 ଗଲେ 4 ହେଲା। ଯୋଉମାନେ କରିପାରୁନ ସେମାନଙ୍କ ପାଇଁ, ନହେଲେ ତ ଏମିତି ଏଠି ଦେଖିଲେ ଜଣା ପଡୁଛି ସେଟା 49 ହବ। ତାହେଲେ ବର୍ତ୍ତମାନ କେତେ ଆସିଲା ନା x is equal to ଆମର ଆସିଲା 9 plus minus 7 by 4 ହେଲା। ବର୍ତ୍ତମାନ ଆଲଫା ଆଉ ବିଟାକୁ ଅଲଗା ଅଲଗା କରିବା, ହେଲା। ତାହେଲେ ଆଲଫା କେତେ ହବ ନା alpha is equal to 9 plus 7 by 4, that is 16 by 4 ମାନେ 4। ଆଲଫାଟା କେତେ ଆସିଲା? 4। ଆଲଫା is equal to କେତେ ଆସିଲା? 4 ହେଲା। ବିଟାଟା କେତେ ଆସିବ ନା beta is equal to 9 minus 7 by 4। 9 minus 7 is how much? 2. Yes, 2। 9 minus 7 2 ହବ, ଆଉ ଏଇଟା ହେଲା 4, କଟିଗଲା, କେତେ ଆସିଲା? 1 by 2। ତେଣୁ ଏଇ ସମୀକରଣର ଆଲଫା ଆସିଲା ଆମର 4 ଆସିଲା 4, ବିଟା ଆସିଲା ଆମର ହାଫ ବା 1 by 2। ଠିକ ଅଛି, ଚାଲ ଆଉ ଗୋଟେ କରିବା, ଆହୁରି କରିବା। ସାର୍, କେତେଟା କରେଇବା? କରେଇବେ ଯେତିକି ଅଧିକ ପ୍ରଶ୍ନ ତୁମେ ପ୍ରାକ୍ଟିସ କରିବ, ସେତିକି ନିର୍ଭୁଲ ଭାବରେ ତୁମେ କରିପାରିବ, ହେଲା। ଦେଖ ପିଲାମାନେ, ଏଇଟା ଟିକେ ଅଲଗାଟା କରିବା, ଟିକେ ଅଲଗା ପ୍ରକାର ଅଛି। X plus 5 into x minus 5 is equal to 39। ଏଇଟା କରିବା। ସର୍ବପ୍ରଥମ କଥା କଣ, ଏଇଟା ଦ୍ୱିଘାତ ସମୀକରଣ? ସାର୍, ଏଠି ଖାଲି x ଅଛି, x square କୋଉଠି ଦେଖାଯାଉନି। ପିଲାମାନେ, ଦେଖା ନ ଗଲେ ମଧ୍ୟ ଏଇଟା ଏକ ଦ୍ୱିଘାତ ସମୀକରଣ। ମୁଁ ପୂର୍ବ ଭିଡ଼ିଓରେ ବି ଆଲୋଚନା କରିଛି, ଯେକୌଣସି ସମୀକରଣ ଯଦି ତାହା ଉତ୍ପାଦକ ଆକାରରେ ଥାଏ, ତେବେ ତାକୁ ସର୍ବପ୍ରଥମ କାମ ହେଲା ଆମେ ତାକୁ ଗୁଣନ କରିଦେବା, ହେଲା। ଗୁଣନ କଲେ କେତେ ହେବ ଦେଖ, x ଗୁଣନ x minus 5 plus 5 into x minus 5 is equal to କେତେ? 39। ଏଟା ହେଲା ଆମର ବଣ୍ଟନ ନିୟମ। ତାହେଲେ କେତେ ହେଲା ପିଲାମାନେ ଦେଖ ନା x square minus 5x plus 5x minus 25 is equal to 39। 5 minus 5x plus 5x ଖତମ। Okay, then x square minus 25 is equal to 39। ପିଲାମାନେ, ଏଇଠି ଗୋଟେ କଥା, ଏଇଟାକୁ ଆମେ ସିଧା ବି କରିପାରିଥାନ୍ତେ, ହଁ ନା ନାଇଁ? A plus b into a minus b ସମାନ a square minus b square ହେଲା। ତାହେଲେ ଦେଖ କେତେ ନା x square minus 25 ଇଏ ଏପଟକୁ ଚାଲି ଆସିବ, minus 39 is equal to 0। ତାହେଲେ ଆମର କେତେ ଆସିଲା ନା x square, ଏ ଦୁଇଟା ମିଶିଯିବେ ନା, କେତେ ହବ? Minus 64 is equal to 0 ହେଲା। ଏତିକି ଆସିଲା। ଆମେ କହିଛୁ ତାକୁ ଦ୍ୱିଘାତ ସୂତ୍ରରେ ପକେଇବୁ, ମାନେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ଏମିତିରେ ତୁମେ କରିପାରିବ, ୟାକୁ ଡାହାଣ ପଟକୁ ନେଇଯିବ, ବର୍ଗମୂଳ କରିଦେବ, 8 ବାହାରିବ, ପ୍ଲସ୍ ମାଇନସ୍ 8 ବାହାରିବ। କିନ୍ତୁ ମୁଁ କହିଛି କଣ ନା ମୁଁ ତୁମମାନଙ୍କୁ କଣ କହୁଛି ନା ମୁଁ ତୁମମାନଙ୍କୁ କହୁଛି, ତୁମେ ଏଟାକୁ ଦ୍ୱିଘାତ ସୂତ୍ର ପକେଇବ, ହେଲା? ତେବେ ପିଲାମାନେ, ଏଇଟା ଆମର କଣ ବାହାରିଲା? ଏଇଟା ବାହାରିଲା ଆମର ସମୀକରଣ। ଚାଲ ଆମେ ଦ୍ୱିଘାତ ସୂତ୍ର ପକେଇବା। ଦ୍ୱିଘାତ ସୂତ୍ର ପକେଇବା ଆଗରୁ ଆମେ ଏ ବି ସି ର ମାନ ଗୁଡ଼ିକ ଲେଖି ନେବା, ହେଲା? ଏ ର ମାନ କେତେ? 1। ବି ର ମାନ କେତେ? X ଅଛି କି ଏଠି? ତେଣୁ x ଥିବା ପଦ ନାହିଁ ଏଠି। ତେଣୁ b ର ମାନ ହେଲା 0। C ର ମାନ କେତେ? -64, -64। ଚାଲ ଆମେ ପକେଇବା ସୂତ୍ର। X ସମାନ ମାଇନସ b ମାନେ -0। -0 ଲେଖିବା ନ ଲେଖିବା ସମାନ, ହେଲା? ତେଣୁ ଆମେ ଲେଖିଲେ 0 plus minus root over b ର ସ୍କୋୟାର, ଅର୍ଥାତ୍ 0 ର square, minus a, sorry, 4 into a କେତେ? 1। C କେତେ ନା -64, ହେଲା, ବାଇ 2 ଇଣ୍ଟୁ 1। ଏ କେତେ? 1। ଠିକ ଅଛି। ବି ଟା ଦେଖ, ବି ଜାଗାରେ ମୁଁ ଖାଲି 0 ବସେଇ ଦେଇଛି, ଆଉ କିଛି କରିନି, ହେଲା? ଦେଖ ପିଲାମାନେ, ତାପରେ କଣ ହବ ନା x ସମାନ 0 ପ୍ଲସ୍ ମାଇନସ୍, ଲେଖିବା ନ ଲେଖିବା ସମାନ। ଏଇଠି ଦେଖ, ମାଇନସ୍ 0 ତ 0 ହେଇଯିବ, minus 4 into 1 minus 4, minus 4 into 64, that is plus ହେଇଯିବ। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। 64 into 4 କେତେ ହେବ? 4 ଚଉକ 16, 6 1, 6 ଚଉକ 24, 1 25, 256। କେତେ ଅଛି? 256 ବାଇ କେତେ ନା 2। ଦେଖ ପିଲାମାନେ, କେତେ ହେଲା ନା ପ୍ଲସ୍ ମାଇନସ୍ 256 ବିଭକ୍ତ 2। 256 କାହାର ବର୍ଗମୂଳ? ସରି, କାହାର 256 ବର୍ଗମୂଳ କେତେ ନା 256 ବା 256 ର ସ୍କୋୟାର ରୁଟ ହେଲା 16 ବାଇ 2। ଆସିଲା କେତେ? ଆସିଲା କେତେ ନା ଆସିଲା ତୁମମାନଙ୍କର ଆଲଫା ଆସିବ plus 16 by 2, that is plus 8, ଆଉ ବିଟା ଆସିବ minus 16 by 2, that is minus 8। ହେଲା ପିଲାମାନେ, ଏଇଟା ହେଲା ଆମେ କାହା ସାହାଯ୍ୟରେ କଲେ? ଦ୍ୱିଘାତ ସୂତ୍ର। ମନେ ରଖିବ, ଯଦି ପରୀକ୍ଷାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କହିଥିବ, ଦ୍ୱିଘାତ ସୂତ୍ର ହିଁ ପ୍ରୟୋଗ କରିକି କରିବ। କାରଣ ଏଇଟାକୁ ତୁମେ ଏମିତି ବି କରିପାର। କେମିତି ନା ଏମିତି ବି କରିପାର, x square is equal to, ଏଇଟାକୁ ଆର ପଟକୁ ନେଇଯିବ, ମାନେ ପାର୍ଶ୍ୱ ପରିବର୍ତ୍ତନ କରିବ, କେତେ ହବ? 64 ହବ। X square is equal to 64। ତାହେଲେ x is equal to କଣ ହବ ନା ଉଭୟ ପାର୍ଶ୍ୱକୁ ବର୍ଗମୂଳ କରିଦେବ, କଣ ହେଇଯିବ ନା ପ୍ଲସ୍ ମାଇନସ୍ 8 ମିଳିଯିବ। କିନ୍ତୁ ଏଇଟା ଦ୍ୱିଘାତ ସୂତ୍ରରେ କରାଯାଇ ନାହିଁ। ଏଇଟା ଦ୍ୱିଘାତ ସୂତ୍ରରେ କରାଯାଇ ନାହିଁ। ଏଇ ଯୋଉ ଆମେ ପୂର୍ବରୁ କଲେ, ଇଏ ଦ୍ୱିଘାତ ସୂତ୍ରରେ ପ୍ରୟୋଗ କରିକି କରାଯାଇଛି। ତେଣୁ ଏଇଟାକୁ କରିବ। ଠିକ ଅଛି ପିଲାମାନେ, ଆଶା କରିଥିବି ଆଜିର ଭିଡ଼ିଓ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ, ହେଲା? ଆଉ ଭିଡ଼ିଓଟି ମଧ୍ୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଆଜି ପର୍ଯ୍ୟନ୍ତ ମୁଁ ତମର ବିଜ୍ଞାନର, ଜୀବ ବିଜ୍ଞାନର ବି ବହୁତ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକାଇ ସାରିଲିଣି। Study Hub Bright and Beautiful ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି। ଆଉ ମୁଁ ତୁମମାନଙ୍କର ପୁରା ସାଇନ୍ସ ଆଉ ମ୍ୟାଥ୍ସର ପୁରା ଜ୍ୟାମେଟ୍ରି ଏବଂ ଆଲଜେବ୍ରା, ଅର୍ଥାତ୍ ବୀଜଗଣିତ ଏବଂ ଜ୍ୟାମିତି, ସବୁ ଚାପ୍ଟର ଗୁଡ଼ାକ ଗୋଟେ ଗୋଟେ କରିକି ସବୁ ଏକ୍ସରସାଇଜ ସହିତ ମୁଁ ସମାଧାନ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି କହିନି ଲାଇକ୍ କର, କରିବ, ସବସ୍କ୍ରାଇବ କରିବ, ସେୟାର କରିବ। କିନ୍ତୁ ଆଜି କହୁଛି, ଏଇ ଭିଡ଼ିଓରେ ଗୋଟେ ୟୁଟ୍ୟୁବ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ବହୁତ ସମୟ ଦରକାର, ବୁଝିପାରୁଛ? ବହୁତ କଷ୍ଟ। ତେଣୁ ଦୟାକରି ଆଜି ମୁଁ କହୁଛି, ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ ତ ନିହାତି, ସବସ୍କ୍ରାଇବ କରିଦେବ, ହେଲା? ଯେମିତି ତମମାନଙ୍କ ବୟସର ବା ତୁମଠୁ ଛୋଟ ଯେଉଁମାନେ ବର୍ତ୍ତମାନ ଲକଡାଉନରେ ପଢ଼ି ପାରୁନାହାନ୍ତି, ହେଲା, ସେମାନେ ଯେମିତି ଏହାର ସୁବିଧା ଉଠେଇ ପାରିବେ, ସେଥିପାଇଁ ତୁମେ ସେୟାର କରିବ। ଠିକ ଅଛି, ରହୁଛି। ଆସନ୍ତା ଭିଡ଼ିଓରେ ଆମେ ପୁଣି ଦେଖା ହେବ ଠିକ୍ ଏଇ ଚାପ୍ଟରକୁ ନେଇକି। ଧନ୍ୟବାଦ।